ଆରେ ଆରେ ଆରେ, ସେ ଫୁଲ କାହିଁ ଛଡ଼େଇ ନେଇଗଲେ ମୋ ହାତରୁ?
ଛଡ଼େଇ ନେବିନି, ଏ ଫୁଲଟା ହଉଛି ମୋର। ଏ ଫୁଲଟାକୁ ମୁଁ ଯେତେବେଳେ ତୋଳିଛି ଫୁଲଟା ମୋ ଅଧିକାର ଅଛି।
କଣ କହିଲ? ସେଇ ଫୁଲଟା ତମର?
ହଁ, ମୋର।
ହେ ଭଗବାନ, ଫୁଲ ପରା ମୁଁ ତୋଳିଛି।
ତମେ କେତେବେଳେ ତୋଳିଲ?
ମୋଠୁ ଛଡ଼େଇ ନେଇ କହୁଛ ନା କଣ?
ଆରେ କିଏ ଦେଖିଛି ତମେ ତୋଳିଛ?
ସମସ୍ତେ ଦେଖିଛନ୍ତି ମୁଁ ତୋଳିଛି।
କେହି ଦେଖି ନାହାନ୍ତି, କେହି ଦେଖି ନାହାନ୍ତି।
କାହିଁ ଦେଖିନାହାନ୍ତି? ଦେଖିଛନ୍ତି।
ଆଚ୍ଛା, ଆଗରୁ ତ କାହିଁ ଫୁଲଟା ତୋଳି ପାରିଲନି?
ସେ ଫୁଲଟା ଦିଅ। ଓହୋ, ଯେମିତି ତମେ ତୋଳି ଦେଇଛ ଆଗରୁ।
ଆଲୋ, ଯେତେବେଳେ ମୁଁ ଆସିଲି ତାପରେ ଯାଇ ତମେ ଫୁଲଟା ତୋଳିଛ।
ତମେ ଆସିଲ ଯେ କଣ ତୋଳିଛି ତ ମୁଁ ନା।
ଆଲୋ, ମୋ ବିନା ସହଜରେ କଦାପି ତମେ ଫୁଲଟା ତୋଳି ପାରିନଥାନ୍ତ।
ସାହାଯ୍ୟ କଲେ କଣ ତମର ହେଇଯିବ?
ଆଚ୍ଛା, ଗୋଟିଏ କଥା, ଆମେ ଦି ଜଣ ମିଳିମିଶିକି ତୋଳିଛେ, ତାମାନେ ମୋର ଯେତିକି ଅଧିକାର ଅଛି ତମର ମଧ୍ୟ ସେତିକି ଅଧିକାର ଅଛି ନା କଣ?
କିଏ ଜାଣେ?
ଆଚ୍ଛା, ଏଥର ଏଇଟା କୁହ, ଏ ଫୁଲଟା କିଏ ନେଇକି ଯିବ?
ମୁଁ ନେଇକି ଯିବି।
ତମେ ନେଇକି ଯିବ?
ହଁ, ସତରେ।
ସତରେ? ଠିକ ଅଛି, ତମକୁ ଦେଇଦେବି ଫୁଲଟା, କିନ୍ତୁ ଗୋଟିଏ ସର୍ତ୍ତରେ।
ଦିଅ। ପୁଣି ସର୍ତ୍ତ କଣ?
ହଁ, ସର୍ତ୍ତଟା ଏଇଆ କି ଯେ ତମକୁ ଏ ଫୁଲ ବଦଳରେ ତମ ପରିଚୟ ଦେବା ପାଇଁ ପଡ଼ିବ, ତା ସହିତ ଏ ଫୁଲଟା କଣ ପାଇଁ ଦରକାର ସେଇ କଥା ମଧ୍ୟ କହିବା ପାଇଁ ପଡ଼ିବ। ବୁଝିପାରିଲ?
ପରିଚୟ ନଦେଲେ ଦବନି?
ଜମାରେ ଦେବିନି।
ହଉ ତାହେଲେ ଶୁଣ, ମୁଁ ପରିଚୟ କହୁଛି।
ସତରେ? ଠିକ ଅଛି, ତାହେଲେ ତମ ପରିଚୟଟା ଦେଇଦିଅ ଆଉ ତାପରେ ଫୁଲଟା ନେଇଯିବ, ବୁଝିଲ?
ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳପଥ ନବା ପାଇଁ, ସ୍ଥଳପଥ ନବା ପାଇଁ ଆଦେଶ ଫୁଲଟା ଦିଅ।
ଆଚ୍ଛା।
ମୋ ନାଁ ହେଉଛି ଅବନ୍ତିକା।
ସତରେ?
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ସତରେ?
ଏଇନେ ପରିଚୟ ତ ପାଇଲ, ଫୁଲଟା ଦିଅ।
ପରିଚୟଟା ଦେଇଦେଲ, ହେଲେ ଗୋଟେ କଥା ତ କହିଲନି। ଏ ଫୁଲଟା କଣ ପାଇଁ ଦରକାର ସେ କଥାଟା କହିଲନି ଯେ।
ଆଉ ପୁଣି କଣ? ସବୁ ତ କଣ କହିବା ଜରୁରୀ?
ନ କହିଲେ କେମିତି ଦେବି?
ହଉ ତାହେଲେ ଶୁଣ।
କୁହ।
ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ଆଚ୍ଛା।
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ଆସିଥିଲି ଏଇ ଚନ୍ଦନବଣକୁ ସ୍ଥଳପଦ୍ମ ପାଇଁ।
ସତରେ?
କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଚନ୍ଦନବଣରେ କେବଳ ଗୋଟିଏ ମାତ୍ର ସ୍ଥଳପଦ୍ମ। ସେ ପୁଣି ମୁଁ ତୋଳିଲା ପରେ ତମେ ମୋ ହାତ ଛଡ଼େଇ ନେଇଯାଇଛ। ଆରେ ଦିଅ ସେ ଫୁଲଟା।
ଠିକ ଅଛି, ତାହେଲେ ଶୁଣ ଅବନ୍ତିକା, ତମେ ଯେତେବେଳେ ମୋ ସର୍ତ୍ତରେ ରାଜା କି ନିଜ ପରିଚୟ ଆଉ ଏ ଫୁଲଟା କଣ ପାଇଁ ଦରକାର ସବୁ କଥାଟାକୁ କହିସାରିଛ, ତାହେଲେ ମୁଁ ନିଶ୍ଚୟ ତମ ହାତରେ ଫୁଲଟାକୁ ଦେଇଦେବି।
ହଁ ତ। ଦିଅ ତାହେଲେ।
ଦେଇଦେବି? ଠିକ ଅଛି, ତାହେଲେ ନେଇ ନିଅ। ଆରେ ନିଅ।
ଦବ ନା ନାଇଁ?
ଆରେ ନଉନ।
ଦିଅ।
ନିଅ। ଆଲୋ ଏ ଅବନ୍ତିକା, ଏଥର ଖୁସି ତ?
ହଁ, ଏଇନେ ଖୁସି।
କିନ୍ତୁ ଗୋଟିଏ କଥା କହିବି।
କଣ କହିବ ଯେ?
ସତରେ ଏ ବ୍ରହ୍ମକମଳ ପୁଷ୍ପକୁ ଅନୁସନ୍ଧାନ କରି କରି ଥକିଗଲେଣି, ତଥାପି ଚନ୍ଦନବଣରେ କୋଉଠି ମିଳିଲାନି।
ମିଳିଲାନି?
ଗୋଟିଏ ମାତ୍ର ଫୁଲ ମିଳିଲା।
ସେଇଟା ତ ମୋ ହାତରେ।
ସେଇଟା ପୁଣି ତମ ହାତରେ। ତ କଣ କହୁଥିଲି କି?
କଣ କହୁଥିଲ?
ଦୟାକରି ସେ ଫୁଲଟା ମତେ ଦେଇଦିଅ।
ତମକୁ ଦେବି?
ହଁ।
କାହିଁକି?
ଆଲେ ଏ ଫୁଲଟା ମତେ ନିତାନ୍ତ ଆବଶ୍ୟକ।
ନିତାନ୍ତ ଆବଶ୍ୟକ?
ହଁ।
ନାଇଁ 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 ନାଇଁ, ମୁଁ ଏତେ ସହଜରେ ଦେବିନି।
ଆରେ କାହିଁକି ଦବନି?
କାହିଁକି ଦେବି? ଫୁଲ ମୁଁ ତୋଳିଥିଲି, ମୋଠୁ ତମେ ଛଡ଼େଇ ନେଇ କେତେ ହଇରାଣ କଲ ମତେ। ଆଉ ଏଇନି କଣ କହୁଛ ନିତାନ୍ତ ଆବଶ୍ୟକ, ଦୟାକରି ମତେ ଦେଇଦିଅ।
ହଁ।
ମୋ ଦେହରେ ଆଉ କିଛି ଦୟା ମାୟା କିଛି ନାହିଁ।
ଆରେ ଦେଇଦିଅ।
ଠିକ ଅଛି, ଯଦି ଦେବି ତାହେଲେ ପ୍ରଥମେ ତମେ ମଧ୍ୟ ତମ ପରିଚୟ କହିବାକୁ ପଡିବ।
ହଁ। ଆରେ ବାପରେ, ମାନେ ଅଦଳକୁ ବଦଳ।
ଆଉ
ଯଦି ମୁଁ ମୋ ପରିଚୟ ନ ଦେଲେ ତମେ ଫୁଲଟା ଦବନି?
ନାଇଁ, ଦେବିନି। ଆଉ ଯଦି ପରିଚୟ କହିବ ତାହେଲେ ଚିନ୍ତା କରିବି ଦେବି ନା ନାଇଁ।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
କୁହ।
ସତ କହିବାକୁ ଗଲେ ମୁଁ ହଉଛି ଜଣେ ବିଖ୍ୟାତ କାଳୀ ମନ୍ଦିରର କାଳୀ ପୂଜକ, ବାବା କାଳୀଶଙ୍କର ଏକମାତ୍ର ସନ୍ତାନ। ନାଁଟି ମୋର ହେଉଛି ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ।
ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ବାବା ମା କାଳୀଙ୍କ ଆରାଧନା ହେତୁ ଏ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରୁଛନ୍ତି, ଆଉ ସେଥିପାଇଁ ମତେ ଏଇ ଚନ୍ଦନବଣକୁ ପଠେଇଛନ୍ତି ଏ ବ୍ରହ୍ମକମଳ ପୁଷ୍ପ ନେବା ପାଇଁ।
ହଁ।
ହେଲେ ଖୋଜି ଖୋଜି ଥକି ଗଲେଣି, ତଥାପି କୋଉଠି ମିଳିଲାନି ବ୍ରହ୍ମକମଳ। ସେଥିପାଇଁ କହୁଛି ଦୟାକରି ଫୁଲଟା ମତେ ଦେଇଦିଅ, ନଚେତ ମୋ ଶୂନ୍ୟ ହାତରେ ମୋ ଘରକୁ ଗଲେ ମୋ ପିତା ମୋ ଉପରେ ନିଶ୍ଚୟ ରାଗିଯିବେ।
ତମ ପିତା ତମ ରାଗିଯିବେ?
ହଁ।
କିନ୍ତୁ ମୋ ଭାଇ ମୋ ଉପରେ ରାଗନ୍ତିନି।
ଆଚ୍ଛା।
କାହିଁକି ନା ସେ ମତେ ବାଲ୍ୟକାଳରୁ ମାର ସ୍ନେହ ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି।
ହଁ।
ସେଇଥିପାଇଁ ମୋ ଭାଇ ମତେ ଭାରି ସ୍ନେହ କରନ୍ତି, ସେ ଜମାରୁ ରାଗନ୍ତିନି। ହେଲେ ବୀର, ସତରେ ଏଇ ଫୁଲଟା ମାଙ୍କ ପାଦତଳେ ଚଢ଼ିଲେ ହେଲା।
କଣ? ହଁ ତ।
ସିଏ ମା କାଳୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ, ମା ତ ଗୋଟିଏ।
ହଁ। ହଁ ତ। ଗୋଟିଏ।
ଠିକ ଅଛି, ଏଇ ନିଅ, ନେଇକି ତମେ ତମ କାଳୀ ମାଙ୍କ ପାଦରେ ଚଢେଇ ଦବ।
ସତରେ?
ହଁ।
ତମେ ଫୁଲଟା ମତେ ଦେଇ ଦଉଛ? ଠିକ ଅଛି, ତାହେଲେ ଦିଅ ସେ ଫୁଲଟା, ମୁଁ ନେଇ ଯାଉଛି।
ନିଅ।
ହଇଲୋ ଏ ଅବନ୍ତିକା, ଫୁଲଟା ତ ଦେଇଦେଲ ସତ, ହେଲେ ଗୋଟେ କଥା ମତେ କାହିଁ ସନ୍ଦେହ ଲାଗିଲା।
କଣ ହେଇଛି? ସନ୍ଦେହ କଣ?
ତମେ ଯୋଉ ପ୍ରକାର ଫୁଲଟା ଦେଇଛ ଏହାର ମାନେ କଣ?
ଏହାର ମାନେ ଜାଣିବାକୁ ଚାହୁଁଛ?
ହଁ।
ଏଇଠି ଯଦି ମାନେ କହିଦେବି ତମେ ରାଗିଯିବନି ତ?
ମୁଁ ପୁଣି କଣ ପାଇଁ ରାଗିବି?
ନାଇଁ ବାବା ନାଇଁ, ତମେ ତ ଫୁଲ ପାଇଲ, ତମେ ଚାଲିଯାଅ।
ଆରେ ସତ କୁହ, ତମେ ଯୋଉ ରଙ୍ଗରେ ଯୋଉ ପ୍ରକାର ଫୁଲଟେ ଦେଲ, ସତ କୁହ ଏହାର ମାନେ କଣ? ଆଉ ତମେ କଣ କହିବା ପାଇଁ ଚାହୁଁଛ?
ଏଇଠି ଯୋଉ ସମୟ ତମେ ଭିତରକୁ ଆସିଲ, ସେଇ ସମୟରେ ମୁଁ ତମକୁ ଦେଖିଲି।
କଣ? ହଁ ହଁ ତ।
ଆଉ ତାପରେ ଆମେ ଦି ଜଣ ସେଇ ଫୁଲ ତୋଳିଲେ।
ହଁ ତ।
ଫୁଲ ତୋଳିବା ସମୟରେ ତମରି ହାତ ମୋ ହାତରେ ସ୍ପର୍ଶ ହେଲା, ଆଉ ଗୋଟିଏ ହାତ ମୋ ଶରୀରରେ ସ୍ପର୍ଶ ହେଲା।
କଣ?
ଆଉ ସେଇ ସମୟରୁ ମୋ ଶରୀରରେ ତମ ପାଇଁ ଶିହରଣ।
ଶିହରଣ?
ତମେ କଣ ବୁଝିପାରୁନ?
ଶିହରଣ ସେଇଟା ପୁଣି କଣ?
ଧେତ୍ ବୋକା।
କଣ?
ସେଇ ସମୟରୁ ମୁଁ ତମକୁ
ହଁ। ଆରେ କଣ?
ଆରେ କଣ ବୁଝିପାରୁନ?
ଆରେ କହିଲେ ପୁରା ବୁଝିପାରୁନି।
ଆରେ ସମସ୍ତେ ବୁଝିସାରିବେଣି, ତମେ କଣ ବୁଝିପାରୁନ?
ଆଲୋଇ କଣ କହିବା ଚାହୁଁଛ ଶୀଘ୍ର କହୁନ।
ସେଇ ସମୟରେ ମୁଁ ତମକୁ
କଣ? ହଁ।
ଭଲ ପାଇ ବସିଛି।
ଏ କହିଲେ କଣ କହିଲ? କଣ କହିଲ? ସାମାନ୍ୟ ଫୁଲଟେ ଦେଇଦେଲେ ବୋଲି କଣ ସିଧା ପ୍ରେମ ନିବେଦନ କରିଯାଉଛ?
ମୁଁ କଣ କରିବି, ପ୍ରେମ ତ ହେଇଯାଇଛି।
ହେଲେ ଶୁଣ ମା, ଦରକାର ନାହିଁ ତମର ସେ ମିଛାଟିଆ ଭାଡ଼ା ପ୍ରେମ, କିମ୍ବା ଦରକାର ନାହିଁ ତମର ଏଇ ବ୍ରହ୍ମକମଳ ପୁଷ୍ପଟା।
କଣ ମ?
ଏଇ ନିଅ ତମ ଫୁଲଟା।
ଏ ବୀର, ସତରେ ପ୍ରେମ ଗୋଟିଏ ଏମିତି ମିଠା, ଯିଏ ଚାଖିଛି ସିଏ ଜାଣିଛି।
କଣ? ଆଚ୍ଛା, ସତରେ ତମ କହିବାର ମାନେ ଏଇଆ କି ପ୍ରେମ ହଉଛି ଏକ ଏମିତି ପ୍ରକାର ମିଠା ଯୋଉଟାକି ରସଗୋଲା ଠାରୁ ଅଧିକ ମିଠା, ଜଲେବି ଠାରୁ ଅଧିକ ମିଠା, ଇତ୍ୟାଦି ଇତ୍ୟାଦି ସମସ୍ତ ମିଠାଙ୍କ ଠାରୁ ଅଧିକ ମିଠା।
ହଁ ମ, ହଁ, ଅଧିକ, ହଁ ଅଧିକ ଅଧିକ ବାବା।
ହେଲେ ଶୁଣ ମା, ମୁଁ ତମକୁ ଭଲ ପାଇପାରିବିନି କିମ୍ବା ତମର ପ୍ରେମର ମିଠାକୁ ଚାଖି ପାରିବିନି।
କଣ ସତ ଚାଖିବନି?
ଦୟାକରି ତମେ ଏଠୁ ଚାଲିଯାଅ, ବୁଝିଲ?
ଚାଲିଯିବି?
ହଁ,
ଠିକ ଅଛି, ତମେ ତ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲନି, ଗୋଟିଏ ଚୁମ୍ବନ ଦେଇଦିଅ, ସାଙ୍ଗେ ସାଙ୍ଗେ ଚାଲିଯିବି।
କରିବିନି। କଣ କହିଲ, ଚୁମ୍ବନ?
ହୁଁ,
ଆଲୋ ଏଇଟା କଦାପି ସମ୍ଭବ ହେଇପାରିବନି, ବୁଝିପାରିଲ?
ଆଉ କଣ ସମ୍ଭବ ହବ?
ଦୟାକରି ଏଠୁ ଚାଲିଯାଅ।
ନାଇଁ ଯିବିନି।
ଯିବନି, ଜମାର ଯିବନି।
ହୁଁ, ନାଇଁ
କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
ନାଇଁ।
ଆଲୋ ଏ ଅବନ୍ତିକା, ଆରେ ମନ ଦେଇକି ଶୁଣ ମା,
ଏ ବୀର, ଆରେ କହ ମ।
ତୋ ପ୍ରେମର ରସଗୋଲା ଆଲୋ ଖାଇବିନି ଜମା, ତତେ ଦେଇପାରିବିନି ଗୋରି। ଆରେ ପ୍ରେମ ବାଲା ଚୁମ୍ମା
ଆରେ ଦେଇଦିଅ, ଦିଅ ମ।
ଜମାରୁ। ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକୁତା, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣିନି, ପ୍ରେମର ପାଠ ପଢିନି, ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୋ ରସିକ, ନୁହେଁ କଳା ଭ୍ରମର। ଦୂରେ ରୁହ ଟପି ଯାଅନି ପ୍ରେମର ସୀମା। ଆ ଆ ଆ ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମ୍ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମ୍ମା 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 ଚୁମ୍ମା।
ଦୟାକରି ତମେ ମୋ ବାଟ ଛାଡ଼ିଦିଅ, ବୁଝିଲ?
ନା, ଛାଡ଼ିବିନି।
ଛାଡ଼ିବନି? ଜମାରୁ ଛାଡ଼ିବନି?
କହିଲି ପା ନାଇଁ।
ହଁ। ହେ ବାଟ ମୋ ଛାଡ଼ି ଦିଅ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର।
ସତରେ ଡର ମାରୁଛି ନା ଅଭିନୟ କରୁଛ? ନାଇଁ, ଡରୁନ ମ।
ଓ ବାଟ ମୋ ଛାଡ଼ି ଦିଅ, ଏଇଠୁ ଚାଲିଯିବି ଘର।
ଆରେ ଯିବ।
ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତର ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ପ୍ରେମ ଦୋକାନ, ଡାକୁଛି ତୋ ମା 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 ମା।
ପୁଣି ଯେ।
ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମ୍ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେବିନି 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 ଗୋରି ପ୍ରେମ ବାଲା ଚୁମ୍ମା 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 ଚୁମ୍ମା।
ଆରେ ଗୋଟିଏ ନେଇଦିଅ, ମୁଁ ଚାଲିଯିବି।
ହଇଲୋ, ତମକୁ ଯେତେ ବୁଝେଇଲେ ସେ ତମ ମୁଣ୍ଡ କଣ କଥାଟା ପଶୁନି। ଆରେ କହିଲି ପରା ମୁଁ ତମକୁ ଭଲ ପାଉନି, କଣ ପାଇଁ ଅଯଥାରେ ସମୟ ନଷ୍ଟ କରି ଚାଲିଛ?
ଏ ବୀର, କହିଲି ପରା ମୁଁ ତମକୁ ଭଲ ପାଉଛି, ତମେ କାହିଁ ମୋ କଥା ଶୁଣୁନ ଯେ?
ହଁ। ଶୁଣ, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମୁଁ ତମକୁ ଭଲ ପାଇପାରିବିନି, ହେଲା?
ଏ ମୁଁ ତମକୁ ହାତ ଯୋଡୁଛି, ତମ ପାଦ ଧରୁଛି, ମୋ ପ୍ରେମ ଭିକ୍ଷା ଟିକେ ସ୍ୱୀକାର କରିନିଅ।
କଣ? ହଁ। ଆଚ୍ଛା। କଦାପି କରିବିନି।
ଏ ବୀର, ସତରେ କରିବନି?
କଣ? ଜମାରୁ।
ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର,
ଦରକାର ନାହିଁ।
ଘେନା କର ହେ।
ଆରେ କଣ?
ଆରେ ପ୍ରେମ ନିବେଦନ, ପ୍ରେମ ନିବେଦନ ମୋର।
ଜମାରୁ ନୁହଁ। ହଁ।
ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ।
ପ୍ରେମ ଛଡ଼ା ମତେ ଆଉ କିଛି ଦରକାର ନାହିଁ।
ସତରେ?
ସତ କହୁଛି ମ।
କିନ୍ତୁ କିଛି ବି ଦେଇପାରିବିନି।
ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତି। ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତି।
ଆଚ୍ଛା
ଦିଅ ବୀର ତୁମ ସ୍ନେହ ଆଶିଷ ପୁରୁଷ ହେବି ସବନୀ। ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ।
ଆଚ୍ଛା,
ଆହେ ବିଦେଶୀ ବୀର ମୁଝେ ଯୋଡୁଛି କର ହେ ନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର ମୁଝେ ଯୋଡୁଛି କର ହେ ନା କର ହେ କର ହେ ପ୍ରେମ ନିବେଦନ ମୋର। ଏମିତି କଲେ କିଛି ହବନି। ଦିଅ।
ହଇଲେ ସତରେ ତମ ପାଗଳିନୀ ହେଇଗଲାଣି କଣ? ଆରେ ଯେତେ ବୁଝିଲେ ସେ ତମ ମୁଣ୍ଡ କଣ କଥାଟା ପଶୁନି?
ଏ ବୀର
ଆରେ କହିଲି ପରା ମୁଁ ତମକୁ ଭଲ ପାଉନି।
କହିଲି ମତେ ଭଲ ପାଉଛି। କଣ ଅଛି
ଦେଖ, ଦୟାକରି ତମେ ଏଠି ଚାଲିଯାଅ, ବୁଝିଲ?
ଏ ବୀର?
ତମେ ଯେତେ ବାଧ୍ୟ କଲେ ସୁଦ୍ଧା ମୁଁ ତମକୁ କଦାପି ଭଲ ପାଇପାରିବିନି, ବୁଝିଲ?
ତାହେଲେ ମୁଁ ଏଠୁ ଯିବିନି, ଯିବିନି, ଯିବିନି।
ଯିବିନି, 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 ଜମାର ଯିବନି।
ନାଇଁ, ଯିବିନି। ନାଇଁ।
ହ୍ୟାଲୋ ଏ ଅବନ୍ତିକା, ଗୋଟିଏ ଜାବୁଡ଼ା ଦେଇଦେବି, ସବୁ ପ୍ରେମ ରଙ୍ଗଟା ଏକାଥରକୁ ଧୋଇ ହେଇଯିବ, ବୁଝିଲ?
କଣ ଜାବୁଡ଼ା ପୁଣି ମତେ?
ହଁ,
ହେଇଠି ଗରଜିଲା ମେଘ ବରସେ ନାହିଁ, ଆଉ ଯୋଉ ମେଘ ବରସେ ସିଏ କେବେ ଗର୍ଜନ କରେନି।
ଆଚ୍ଛା, ହଁ, ସତରେ?
ସତରେ।
ହେଲେ ଶୁଣ, ମୁଁ ଏକ ଏମିତି ପ୍ରକାରର ମେଘ ଯୋଉଟା କି ଗରଜି ମଧ୍ୟ ଜାଣିଛି ଆଉ ବରସି ମଧ୍ୟ ଜାଣିଛି, ବୁଝିଲ?
କଣ ମ? କାଇଁ ଦେଖିବା,
ଦେଖିବା ପାଇଁ ଏତେ ଇଚ୍ଛା?
ଦେଖେଇଲ ଟିକେ।
ସତରେ?
ହଁ, ସତରେ।
ଆସ, ଟିକେ ଦେଖାଉଛି, ପାଖକୁ ଆସ।
କୋଉଠିକି ଯିବି?
ଆରେ ପାଖକୁ ଆସ,
ହଁ
ସେଇଠି ଦେଖ କେମିତି ମେଘଟା ଗର୍ଜନ କରୁଛି। ଦେଖାଯାଉନି? ଆଚ୍ଛା, ମେଘଟା ତ ଦେଖାଯାଉନି, ବର୍ଷା କେମିତି ହୁଏ ଦେଖିବ ନା? ସତରେ? ହେଇଠି ଦେଖ, ଏ କେମିତି ଲାଗିଲା? ଗରଜିଲା ମେଘ, ବରସି ନାହିଁ।
ଏ ବୀର, ଠିକ ଅଛି। ଗୋଟେ ଗାଲ ତ ଜାବୁଡ଼ା ମାଇଲ, ଆଉ ଗୋଟେ ଗାଲ।
ହଁ, ଆଉ ଗୋଟେ ଜାବୁଡ଼ା ଦେବି ନା କଣ?
ଜାବୁଡ଼ା ନୁହଁ, ଗୋଟେ ଚୁମ୍ବନ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ତାହେଲେ ଛି, ତମ ପରେ ନିର୍ଲଜ୍ଜ ତମ ଜୀବନରେ କେବେ ଦେଖିନି। ଗୋଟିଏ ଜାବୁଡ଼ା ମାରିଲା ସତ୍ତ୍ୱେ ତମ ମୁଣ୍ଡ କଣ ବୁଦ୍ଧି ଦିଶିଲାନି? ଆରେ କହିଲି ପରା, ତମେ ଅଯଥାରେ ସମୟ ନଷ୍ଟ ନ କରି ଏଠି ଚାଲିଯାଅ।
ହଉ, ଠିକ ଅଛି, ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅ।
କଣ ତମର ପୁଣି ପ୍ରଶ୍ନର ଉତ୍ତର?
ହଁ,
କଣ ସେ ପ୍ରଶ୍ନ?
ଶୁଣ, ତମେ ମୋ ପ୍ରେମ ଭିକ୍ଷା ତ ସ୍ୱୀକାର କଲନି,
ହଁ ତ
ଆଉ ଚୁମ୍ବନ ମଧ୍ୟ ଦେଲନି।
ଦେଲିନି।
ଏଇ ପ୍ରଶ୍ନର ଉତ୍ତର ଯଦି ଦେଇଦେବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ, ଆଚ୍ଛା, କଣ ସେ ପ୍ରଶ୍ନ ପଚାର।
ହଁ, ଏମିତି ଝିଅ ପିଲାଙ୍କୁ ମାରିବା ତିନି ଜଣଙ୍କର ଅଧିକାର ଥାଏ।
ହଁ, ତିନି ଜଣଙ୍କର?
ହଁ, ପ୍ରଥମ ଶ୍ରେଣୀରେ ଆସନ୍ତି ବାପ, ମା ଆଉ ଗୁରୁଜନ।
ସତରେ? ହଁ, ଗୁରୁଜନ।
ଆଉ ଦ୍ୱିତୀୟରେ ବଡ଼ ଭାଇ।
ଦ୍ୱିତୀୟରେ ବଡ଼ ଭାଇ।
ହୁଁ।
ଆଉ ତାପରେ ତୃତୀୟରେ?
ଆଉ ତୃତୀୟରେ ହୁଏତ ସ୍ୱାମୀ ନହେଲେ ପ୍ରେମିକ।
ହଁ,
ତମେ ମତେ କୋଉ ଅଧିକାର ମାଇଲ? ଆଜ ଯଦି ପ୍ରଶ୍ନ ଉତ୍ତର ଦେଇଦବ, ମୁଁ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି।
ଆରେ ବାପରେ, ଗୋଟିଏ ଜାବୁଡ଼ା ଯେତେବେଳେ ମାରିଦେଲି ସେ ପୁଣି ଅଧିକାର ମାଗିବାରେ ଲାଗିଲାଣି। କଣ?
ଆରେ କଣ ହେଇଛି, ଉତ୍ତର ଦିଅ, ମୁଁ ଯିବି।
ଆଲୋ ଏ ଅବନ୍ତିକା, ଦେଖ, ପ୍ରଥମରେ ଗଲା ଗୁରୁଜନ ବାପା ମା।
ହଁ। ଗୁରୁଜନ ବାପା ମା।
ତମ ବାପା ବୟସର ଲୋକ ତ ମୁଁ ନୁହଁ, ଛାଡ଼।
ଜମାରୁ ନୁହଁ।
ଦ୍ୱିତୀୟରେ ରହିଲା ବଡ଼ ଭାଇ,
ବଡ଼ ଭାଇ।
ସେଇଟା ମଧ୍ୟ ହେଇପାରିବିନି।
ହୁଁ।
ଆଉ ତୃତୀୟରେ ରହିଲା ସ୍ୱାମୀ କିମ୍ବା ପ୍ରେମିକ, ଆରେ ସେଇଟା ମଧ୍ୟ ହେଇପାରିବିନି।
ହଁ। ଏଇ ଆଚ୍ଛା କହିଲ, ରାସ୍ତାଘାଟରେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି,
କଣ? ହଁ ତ।
କଣ ଯିଏ ଯାହାକୁ ପାଇଲେ ଜାବଡ଼ା ମାରୁଛନ୍ତି?
ନାଇଁ ଯେ।
ନାଇଁ ନା, ଯାହା ଉପରେ ଆମର ଅଧିକାର ଥାଏ, ଯାହା ଉପରେ ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଆମେ ତା ଉପରେ ରାଗିଥାଉ ଆଉ ତା ଉପରେ ଦରକାର ପଡ଼ିଲେ ମାଡ଼ ମଧ୍ୟ ମାରିଥାଉ।
ହଁ ତ।
ତମେ ମତେ କୋଉ ଅଧିକାର ମାରିଲ ନ କହିଲେ ମୁଁ ଯିବିନି।
ଲାଗୁଛି ଆଜି ମୋ ସହିତ ଏ ଘରକୁ ହିଁ ଯିବ। କଣ କରିବି, ଗୋଟିଏ ଜାବୁଡ଼ା ଏଣେ ମାରି ସାରିଛି। ଏମିତିରେ ବି ଗୋଟିଏ ରାଜକୁମାରୀ ଦେଖିବାରେ ମତେ ସୁନ୍ଦର ଲାଗୁଛି, ମତେ ବା ଏତେ ସୁନ୍ଦରୀ ଝିଅ ମିଳିବ କୋଉଠି?
ଆରେ କଣ ଭାବୁଛ ମୋର ମନରେ?
କଣ ଭାବୁଛି କହିବି?
ହୁଁ।
ସତରେ କହିଦେବି।
ଓ ସତରେ କୁହ।
ଏ ଅବନ୍ତିକା, ସତ କହିବାକୁ ଗଲେ ନା, ସେଇ ଆମ ଯୋଉ ପ୍ରଥମ ଦେଖା, ପ୍ରଥମ ସ୍ପର୍ଶ ହେଇଥିଲା ନା, ସତରେ ସେ ସମୟରେ ନା ମୋ ମନରେ ମଧ୍ୟ କିଛି କିଛି ହେଇଥିଲା।
ଏ ବୀର। ହୁଁ ହୁଁ। ହଁ। କିଛି କିଛି ମାନେ?
ସେଇଟା ପରା ଜାଣିନି କଣଟା ହେଇଥିଲା।
ଆରେ କୁହ, କଣ ହେଇଥିଲା? କିଛି କିଛି ମାନେ କଣ?
ସତ କଥାରେ କହିବାକୁ ଗଲେ ଶୁଣ ମା,
ହଁ। କୁହ।
ଆଲୋ ଏ ସେଇ ପ୍ରଥମ ଦେଖାରୁ, ପ୍ରଥମ ସ୍ପର୍ଶରୁ ମୁଁ ବି ତମକୁ,
ଏ। ହୁଁ। ହଁ। ତମେ ବି ମତେ? ଆରେ କଣ?
କହିଦେବି,
କେତେ ଅଭିନୟ, କୁହ ଶୀଘ୍ର।
ଆରେ ଭଲ ପାଇ ସାରିଛି।
ସତରେ?
ଏ ଅବନ୍ତିକା, ଏଥର ଖୁସି ତ? ସତରେ ପ୍ରିୟ, ମୁଁ ଭାବିଲି ତମେ କାଳେ ଏଠୁ ଶୀଘ୍ର ଚାଲିଯିବ, ସେଥିପାଇଁ ଟିକେ ଥଟ୍ଟା ମଜା କରିଥିଲି, ଆଉ ସେଇଟା ସେଇ ବଦଳରେ ମତେ ସମୟ ବି ମିଳିଗଲା।
ଓହୋ। ଓହୋ, ସତରେ ବୀର, ତମେ ନା ଭାରି ଦୁଷ୍ଟ।
କଣ? ଆଚ୍ଛା,
ହେଇରେ, ମୁଁ ତ ତମକୁ କହିଥିଲି, ତମେ ଯଦି ମୋ ପ୍ରେମ ଭିକ୍ଷା ସ୍ୱୀକାର କରିଦେବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ ତ, ହଁ ହଁ ତ,
ବୀର, ଚାଲ ଆମେ ଦି ଜଣ ନିଜ ନିଜ ଘରକୁ ଫେରିଯିବା।
ନିଶ୍ଚୟ ପ୍ରିୟା।
ହେଲେ ଯିବା ପୂର୍ବରୁ ତମେ ମୋ ହାତ ଧରି କଥା ଦିଅ, ଏଇଠି ଗଲା ପରେ ତମେ ଶୀଘ୍ର ଫେରି ଆସିବ ଆଉ ମତେ ତମ ଘରକୁ ନେଇଯିବ ବଧୂ ବେଶରେ।
ଠିକ ଅଛି ପ୍ରିୟା, ମୁଁ ତମ ହାତରେ ହାତ ରଖି କଥା ଦଉଛି, ସାରା ଜୀବନ ଏଇ ହାତକୁ ଧରି ବାଟ ଚାଲୁଥିବି, ଆଉ ବହୁତ ଶୀଘ୍ର ନେବା ପାଇଁ ଆସିବି, ସେଇଟା ପୁଣି ବଧୁ ବେଶରେ ସାଜିକି, ବୁଝିଲ?
ତାହେଲେ ବୀର, ଏଇ ନିଅ ସ୍ଥଳପଦ୍ମ, ଆଉ ତମେ ଶୀଘ୍ର ଚାଲିଯାଅ, ମୁଁ ମଧ୍ୟ ଚାଲିଯିବି।
ଠିକ ଅଛି, ତାହେଲେ ଦିଅ ସେଇ ମୋର ସ୍ଥଳ ପଦ୍ମ।
ନିଅ ନିଅ ଧନ।
ଠିକ ଅଛି, ତାହେଲେ ଏଥର ମୁଁ ଆସୁଛି।
ଏ ଶୀଘ୍ର ଫେରି ଆସିବ, ମୁଁ ତମ ଅପେକ୍ଷା ରହିଲି। ସତରେ ଯାହାକୁ ପ୍ରଥମ ଦେଖାରେ ମନ ପ୍ରାଣ ଦେଇଦେଲି, ସିଏ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲି। ଯାଏ ଏସବୁ ବିଷୟ ମୋ ପ୍ରିୟ ସଖୀ ତୁଳସୀକୁ କହିବି। ଆଲୋ ଏ ସଖୀ ତୁଳସୀ, ଆଲୋ କୋଉଠି ରହିଲ?